ବହୁତ ଧନ୍ୟବାଦ, ସ୍ୱାଗତ। ଆଜି ଏହି ଅଦ୍ବିକା କାର୍ଯ୍ୟକ୍ରମରେ କିଶୋରୀ ବାଳିକାମାନେ ଯୋଗଦାନ କରିଥିବାରୁ ମୁଇଁ ନିଜକେ ଧନ୍ୟ ମନେ କରୁଛେ। କମ୍ ବୟସରେ ଶିଶୁମାନଙ୍କୁ ବିବାହ କରିଦେଉଥିବାର ଲାଗି ଆମେ ଆଜି ଏଇ ସଭା ରଖିଛୁ। ଆମର ICDSର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା, ଆମର ICDSର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ସୁସ୍ଥ ଶିଶୁ ଏବଂ ସୁସ୍ଥ ମା। ଆମର ଉଦ୍ଦେଶ୍ୟ କାଣା ହେଲା? ଆମର ICDSର ସୁସ୍ଥ ଶିଶୁ ଏବଂ ସୁସ୍ଥ ମା। ସୁସ୍ଥ ଶିଶୁଟିଏ ହେଲେ ଗୋଟିଏ ସୁସ୍ଥ ମାଟେ ହେବା। ଯଦି ଗୋଟେ ସୁସ୍ଥ ଶିଶୁଟିଏ ହେଲେ ଯାଇ ଗୋଟେ ସୁସ୍ଥ ମାଟେ ହେବା। ଯଦି ଛୁଆର ଦେହେ ଭଲ୍ ନାଇଁନ, ମା ଭଲ୍ ରହିପାରବା କେଁ? ନାଇଁ। ସେଥିର୍ଲାଗି ଶିଶୁ ହେଉଛି ଆମର ଭବିଷ୍ୟତର ନାଗରିକ। ଶିଶୁ ଆମର ଭବିଷ୍ୟତର ନା। ସେଥିର୍ଲାଗି ଆଜି ଆମେ ଏଠି ସମସ୍ତେ ଏକାଠି ହେଇ ଶପଥ କର୍ମା ଯେ ଆମେ କମ୍ ବୟସରୁ ବିବାହ କରିବା ନାହିଁ। କମ୍ ବୟସରୁ ବିବାହ କର୍ମା କେଁ? ନାଇଁ। ଆମର କମ୍ ବୟସରୁ ବିବାହ କଲେ କାଣା ହଉଛେ? ଆମର ମାଇଣ୍ଡ ସ୍ମୃତି ନାଇଁ ହେବା, ଆମେ ନିଜେ ନିଜର ଯତ୍ନ ନେଇ ପାରବା, ଆମର ଛୁଆ ଗୋଟେ ଯତ୍ନ ନେଇ ପାରମା କେଁ? ନାଇଁ ନେଇ ପାରମା। କମ୍ ବୟସରୁ ଝିଅମାନଙ୍କୁ ବିବାହ କରିବା ନାହିଁ। କମ୍ ବୟସରୁ ବିବାହ କଲେ ଆଇନଗତ ଅପରାଧ। ଆମେ ଯଦି କମ୍ ବୟସରୁ ବିବାହ ହେଇଦେମା କି ତମେମାନେ ଘରେ ମନା କରବ, ଘରେ ଯଦି ବିବାହ କରବା ଲାଗି ଚାହୁଁଛ, ନାଇଁ, ଆମେ କମ୍ ବୟସରୁ ବିବାହ କଲେ ଆମର ଦିଦି ମନା କରିଛନ୍, ଯଦି ଘରର ଲୋକ ନାଇଁ ମାନିଲେ ଆମେ ଯାଇକରି ବୁଝାମୁ। ଆମର କମ୍ ବୟସରୁ ବିବାହ କରିବା ହଉଛି ଗୋଟେ ଆଇନଗତ ଅପରାଧ, ତାର ସାଙ୍ଗେ ସାଙ୍ଗେ ଫାଇନ୍ ବି ପଡ଼ବା, ବୁଝିଲା? ମା ବାପାକୁ ଜେଲ୍ ଯିବାକେ ମଧ୍ୟ ପଡ଼ବା। ଆମେ ସେଥିର୍ଲାଗି କମ୍ ବୟସରୁ ବିବାହ କରିବା ନାହିଁ। କମ୍ ବୟସରୁ ବିବାହ କଲେ କାଣା ହେସି? ଆମର ଗର୍ଭାଶୟ ବି ଠିକ୍ ନାଇଁ ଥାଏ, କମ୍ ଓଜନର ଛୁଆଟେ ଜନ୍ମ ନେବା, ଆମେ ନିଜର ଆମର ମାଇଣ୍ଡ ଠିକ୍ ନାଇଁ ଥାଏ, ହେଲା, ଆମର ବୁଦ୍ଧି ବି ଠିକ୍ ନାଇଁ ଥାଏ, ଆମେ ନିଜେ ନିଜର ଯତ୍ନ ନେଇ ପାରବା, ତାର ସାଙ୍ଗେ ସାଙ୍ଗେ ଗୋଟେ ଛୁଆର ଯତ୍ନ ନେଇ ପାରମା କେଁ? ନାଇଁ। କମ୍ ବୟସରୁ ବିବାହ କଲେ ବାରମ୍ବାର ଗର୍ଭପାତ ହେଇଥିସି, କମ୍ ଓଜନର ଛୁଆ ଜନ୍ମ ହେସି, ହେଲା, କମ୍ ଓଜନର।